ବାପା ନଥିଲେ ପୁଅର ଅବସ୍ଥା ଯାହା, ଘରର ଛାତ ନଥିବା ସାଙ୍ଗେ ସମାନ। ତେଣୁ ଅତୀବ ଦୁଃଖଦାୟକ ଘଟଣା। ସେ ମାର୍ଚ୍ଚ 21ରେ, ମାର୍ଚ୍ଚ 21 19 ମସିହାରେ ଯାଇଥିଲେ, ମାର୍ଚ୍ଚ 22 2024ରେ ବାପା ଗଲେ। ବାପା ନଥିଲେ ପୁଅର ଅବସ୍ଥା ଯାହା, ଘରର ଛାତ ନଥିବା ସାଙ୍ଗେ ସମାନ। ତେଣୁ ଅତୀବ ଦୁଃଖଦାୟକ ଘଟଣା। ଯାହା ଭଗବାନଙ୍କ ଇଚ୍ଛା। ବର୍ତ୍ତମାନ ଆମେ ଏଠୁ ବାହାରିବୁ, ଯିବୁ ରଘୁନାଥପୁର, ତାପରେ ତାରପୁର, ତିର୍ତ୍ତୋଲ, ରାମା, କୁଜଙ୍ଗ, ପାରାଦୀପ ହେଇକି ଏରସମା। ଏରସମାରୁ ଆମେ ଯିବୁ ପୁରୀ ସ୍ୱର୍ଗଦ୍ୱାର, ଶେଷକୃତ୍ୟ ସମ୍ପନ୍ନ ହେବ। ନିଶ୍ଚିତ ଭାବରେ ଏଭଳି କିଏ ଅଭାବନୀୟ ଘଟଣା ହେବ ବୋଲି କିଏ ଜାଣିଥିଲା? ଭଗବାନଙ୍କ ଇଚ୍ଛା। ସେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଆଶୀର୍ବାଦ ସଦୈବ ମୋ ସାଙ୍ଗେ ରହିଥିବ। ପାଖରେ ଥିଲେ ସବୁକିଛି ଥିଲା ଭଳିଆ ଲାଗେ, ଆଜି ଛାଡ଼ିଗଲା ପରେ ସବୁକିଛି ଚାଲିଗଲା ଭଳି ଲାଗୁଛି। ହେଲା କଥା। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ନିବିଡ଼ ସମ୍ପର୍କ, ଆଶ୍ୱାସନା କ'ଣ, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁତାପ କରୁଥିଲେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ତାକୁ ଆଣିବାରେ ତାଙ୍କର ନିବିଡ଼ ସମ୍ପର୍କ, ସେଟା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅତି ବାଧିଥିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଭାବୁଥିବ ଅନେକ କିଛି ଘଟଣା, ଏତେ ବର୍ଷ ଧରି ତାଙ୍କ ସାଙ୍ଗରେ ଥିଲେ, ଅନେକ କଥା।
ଆଜି ଦାମବାବୁଙ୍କ ବିୟୋଗରେ ବିରାଟ ବଡ଼ କ୍ଷତି ରାଜ୍ୟ ରାଜନୀତି ପାଇଁ, ରାଜ୍ୟ ପାଇଁ ହେଇଛି। ଏଭଳି ଜଣେ ଅଭିଜ୍ଞ ରାଜନେତା ଏବଂ ଜଣେ ଜ୍ଞାନୀ ଗୁଣୀ ରାଜନେତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଏବଂ ଆଜିର ଏ ଦିନରେ ତାଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି। ଧନ୍ୟବାଦ। ଅନେକ କିଛି ଶିଖିବାର ଅଛି ଦାମବାବୁଙ୍କ ପାଖରୁ। ଦାମବାବୁଙ୍କ ପାଖରୁ ତାଙ୍କର ପ୍ରତ୍ୟେକଟି ବିଭାଗ, ପ୍ରତ୍ୟେକଟି ଅଞ୍ଚଳ, ପ୍ରତ୍ୟେକଟି ଘଟଣା ପ୍ରତି ତାଙ୍କର ଯେଉଁଭଳିଆ ବିଶ୍ଳେଷଣ, ଯେଉଁ ଜ୍ଞାନ, ଇଏ ସାଧାରଣ କଥା ନୁହେଁ। ଯିଏ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛି ସେ ଜାଣିଛି। ଏବଂ ମୋର ବାପା ମଧ୍ୟ ତାଙ୍କୁ ଜଣେ ବଡ଼ ଭାଇ ଭଳି ମାନନ୍ତି ଏବଂ ମୋତେ ମଧ୍ୟ କୁହନ୍ତି, ଯେତେବେଳେ ଯାହା ଉପଦେଶ ଦରକାର ଦାମବାବୁଙ୍କ ପାଖକୁ ଯିବୁ। ମୁଁ ଯେତେ ଥର ଯାଇଛି ବିଧାୟକ ଭାବରେ ତାଙ୍କ ପାଖକୁ, ସେ ଉପଦେଶ ଦେଇଛନ୍ତି, ମୋ ଅଞ୍ଚଳର ଉନ୍ନତି ପାଇଁ ସାହାଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କଠାରୁ ଧୈର୍ଯ୍ୟ, ତାଙ୍କର ବାକ୍ଚାତୁରୀ, ତାଙ୍କର ଜ୍ଞାନ ଗୁଣୀ ଏସବୁ ଶିଖିବାର କଥା। ଏବଂ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଇଏ ରାଜ୍ୟ ରାଜନୀତିର ଗୋଟେ ବିରାଟ ବଡ଼ କ୍ଷତି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.